ଶଙ୍ଖ ବାଜିଲା, ହୁଳହୁଳି ପଡ଼ିଲା। ହୋମନିଆକୁ ସାକ୍ଷୀ ରଖି ଜଣେ ଆଉ ଜଣଙ୍କ ଜୀବନସାଥୀ ପାଲଟିଲା। ଆଉ ବର ହାତରୁ ସିନ୍ଦୁର ପିନ୍ଧିବା ପରେ ବିଧବା ସଧବା ପାଲଟିଗଲା। ବାପଘର ନୁହେଁ, ବରଂ ଝିଅଟି ଭଳି ନିଜ ଶାଶୁଘରୁ ବୋହୂ ବିଦା ହେଲା, ତା ସବାରି ଉଠିଲା। ସିନେମା ଭଳି ଲାଗୁଥିବା ଏ କଥା ସବୁ ନିଛକ ସତ। ନିଜ ପୁଅ ଆରପାରିକୁ ଚାଲିଯିବା ପରେ ବୋହୂକୁ ପୁତୁରା ସହ ବିବାହ କରି ଶାଶୁ ବୋହୂ ସମ୍ପର୍କର ଏକ ନିଆରା ପରିଭାଷା ଦେଇଛନ୍ତି ପ୍ରତିମା ବେହେରା। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁର ପୂର୍ବତନ ସରପଞ୍ଚ ପ୍ରତିମା ବେହେରା ଗତ ଫେବୃଆରୀରେ ନିଜ ସାନ ପୁଅ ରଶ୍ମିରଞ୍ଜନକୁ ଲିଲି ସହ ବିବାହ କରାଇଥିଲେ। ବିବାହର 5 ମାସ ବେଶ୍ ହସଖୁସିରେ ଲିଲି ରଶ୍ମିଙ୍କ ଦାମ୍ପତ୍ୟ ଜୀବନ କଟିଥିଲା। ହେଲେ ହଠାତ୍ ସେମାନଙ୍କ ବୈବାହିକ ଜୀବନରେ ବିପଦ ମାଡ଼ି ଆସିଲା। ଭରତପୁର ଖଣି ଦୁର୍ଘଟଣାରେ ଗତ ଜୁଲାଇ ମାସରେ ରଶ୍ମିଙ୍କ ଜୀବନ ଦୀପ ଲିଭିଗଲା, ଆଉ ଲିଲି ମଥାରୁ ଲାଲ ସିନ୍ଦୁର ଲିଭିଗଲା।
ଯିଏ ତ ଗଲା ଗଲା, ଯେଉଁ ଜୀବନଟି ମୋ ପାଖରେ ଅଛି ହୁଏତ ସେ କେବେ ଆଉ ଦୁଃଖ ନ ପାଉ। ମଣିଷର ସୁଖ କେଉଁଟା ଭାବିଲି, ସିଏ ହେଉଛି ତା'ର ଶଙ୍ଖା ସିନ୍ଦୁର, ଟଙ୍କା ପଇସା କିଛି ନୁହେଁ। ସେ ଶଙ୍ଖା ସିନ୍ଦୁର ତା ପାଖରେ ଥିଲେ ମୁଁ ତାକୁ ଦେଖୁଥିବି, ଆଉ ମୁଁ ଯାହାକୁ ବାହାଘର କରିବି ସିଏ ବି ମୋ ପୁଅ।
ବିବାହକୁ କେଇଟା ଦିନ ହୋଇନି, ହେଲେ ବୋହୂ ବିଧବା ହୋଇଯିବା ଶାଶୁ ପ୍ରତିମାକୁ ବ୍ୟଥିତ କରିଥିଲା। ବୋହୂର ଫାଙ୍କା ଫାଙ୍କା ସିନ୍ଥି ତାଙ୍କୁ ଅହରହ ଆଘାତ ଦେଲା, ଯାହା ବୋହୂକୁ ଦ୍ୱିତୀୟ ବିବାହ କରିବାକୁ ପ୍ରତିମାଙ୍କୁ ବାଧ୍ୟ କରିଥିଲା। ଆଉ ଶେଷରେ ପ୍ରତିମା ନିଜ ଭାଇର ପୁଅ ସହ ନିଜ ବୋହୂର ବିବାହ କରିବାକୁ ସ୍ଥିର କରିଥିଲେ। ତେବେ ଏହି ବୁଧବାର ଲିଲିଙ୍କ ସହ ସଂଗ୍ରାମଙ୍କ ବିବାହ ସମ୍ପନ୍ନ ହୋଇଛି। ଆଉ ବିଧବା ବୋହୂକୁ ସଧବା ସଜାଇ ନିଜ ଭାଇ ଘରକୁ ପଠାଇଛନ୍ତି ପ୍ରତିମା ବେହେରା।
ଯେଉଁ ଆମ ଯେଉଁ ସମାଜରେ ଯେଉଁ ଛୁଆମାନେ ଏଇ ତ ସାଙ୍ଗେ ସାଙ୍ଗେ ଯେଉଁ 4 ମାସ 5 ମାସ ଏସବୁ ବିଧବା ହେଇଯାଉଛନ୍ତି, ତାଙ୍କୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର କୁସଂସ୍କାର, ନିନ୍ଦା ଅପବାଦ ତା ମୁଣ୍ଡରେ ଢାଳି ଦେଉଛନ୍ତି। କିନ୍ତୁ ମୋର ଚିନ୍ତାଧାରା ଯେ ମୁଁ ତାଙ୍କୁ ଯଦି ଏଇ ସିନ୍ଦୁର ଶଙ୍ଖା ଦୁଇଟା ଲଗେଇଦେଲି, ତାକୁ ଆଉ ମୋର କୌଣସି ସମାଜ ତାକୁ ଆକ୍ଷେପ କରିପାରିବନି ଯେ ତୁ ଜଣେ ବିଧବା ହେଇଛୁ।
ଆଗକୁ ସହମତି ଆମ ପରିବାର ସହିତ ମିଳିମିଶି ଆମେ ସମସ୍ତେ ପରିବାର ସହିତ ଗୋଟେ ଡିସିସନ୍ ଫାଇନାଲ୍ କଲୁ। ଏ ଆସନ ଗଲା 11 ତାରିଖ ବୁଧବାର ଦିନ ରାଜକିଶୋର ପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ କରିଥିଲୁ। ଆଉ ଏହି ସମ୍ପନ୍ନରେ ମାମୁଁଙ୍କ ପରିବାର ଆଉ ଆମ ପରିବାର ବହୁତ ଖୁସି ଆଉ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ।
ବିଧବାଙ୍କୁ ନେଇ ଲୋକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିମାକୁ ବ୍ୟଥିତ କରିଥିଲା। ବିଧବା ହେବା ପରେ କେତେ ଯେ ଅପମାନ, କେତେ ଯେ ଅପବାଦ ସହିବାକୁ ପଡ଼େ, ତାହା ସ୍ୱାମୀ ହରାଇଥିବା ସ୍ତ୍ରୀଟି ହିଁ କେବଳ କହିପାରିବ। ତେବେ ସମାଜରେ ବିଧବା ବିବାହକୁ ନିନ୍ଦା କରୁଥିବା, ବିରୋଧ କରୁଥିବା ଲୋକଙ୍କୁ ପ୍ରତିମାଙ୍କ ଏ ପଦକ୍ଷେପ ଅନ୍ଧବିଶ୍ୱାସର ଅନ୍ଧପୁଟୁଳି ବାନ୍ଧି ବଞ୍ଚୁଥିବା ମଣିଷଙ୍କୁ ବଡ଼ ବାର୍ତ୍ତା ଦେଇଛି।
ନିଶ୍ଚିତ ଭାବରେ ପ୍ରତିମା ଓ ତାଙ୍କ ପରିବାରର ଏପରି ମହାନ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।